ବାହାଘର ଭୋଜି ପରଷୁଥିବା ସମୟରେ ହଠାତ୍ ବିଦ୍ୟୁତ୍ କରେଣ୍ଟ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଖରସେଲପଡ଼ା ଗାଁରେ। ରାତିରେ କ୍ଷମା ସାହୁଙ୍କ ଝିଅ ବାହାଘର ଚାଲିଥିଲା। ଅନ୍ୟ ବନ୍ଧୁବାନ୍ଧବଙ୍କ ସହ ନିଜ ସମ୍ପର୍କୀୟ ଘରକୁ ବାହାଘର ଭୋଜି ଖାଇବାକୁ ଆସିଥିଲେ ଦେଓଗାଁ ବ୍ଲକ ବରହଲି ଗାଁରୁ ଗୋକୁଳ ସାହୁ। ବାହାଘର ଭୋଜି ପରଷୁଥିବା ସମୟରେ ଏକ ଲୁହା ତମ୍ବୁକୁ ହାତରେ ଧରିଥିଲେ। ସଙ୍ଗେ ସଙ୍ଗେ କରେଣ୍ଟ ଲାଗି ଗୋକୁଳଙ୍କ ଜୀବନ ଚାଲିଯାଇଥିଲା। ଲୁହା ଖୁଣ୍ଟରେ ଏକ ହେଲୋଜିନ୍ ଲାଇଟ୍ ଲଗାଯାଇଥିଲା। ସେହି ଲାଇଟ୍ରୁ ସର୍ଟ ସାର୍କିଟ୍ ହୋଇ କରେଣ୍ଟ ଲାଗିଥିବା ଅନୁମାନ କରାଯାଉଛି। ଟାଉନ୍ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। ମୃତ ଗୋକୁଳ ଜଣେ ପାଇପ୍ ମିସ୍ତ୍ରୀ ବୋଲି ଜଣାପଡ଼ିଛି।
ଘଟଣା ହେଇଥିଲା, ଆମେ ଖସିଲପଡ଼ାରେ ଗୋଟେ ବାହାଘର ଚାଲିଥିଲା। ଆମେ କାଲି ରାତିରେ 29 ତାରିଖ ରାତିରେ ସେଟା ଆଟେଣ୍ଡ କରବାର୍ ଲାଗି ଯାଇଥିଲୁ। ସେନ୍କେ ଯେତେବେଳେ ଗଲୁ, ଆମେ ଦେଖିଲୁ ଭୋଜି ଷ୍ଟାର୍ଟ ହେଲା। ତାପରେ ଆମେ ବଢ଼ାବଢ଼ି, ତାପରେ ଆମର ଯିଏ ମୃତ୍ୟୁ ଯିଏ ହେଇଛନ୍ ସେମାନେ ବଢ଼ାବଢ଼ି କରିଥିଲେ। କଲା ପରେ ଆମେ ଦେଖିଲୁ ଯେ ସେନ ତାମାନେ ଲାଇନ୍ ସେଇଟା ଟେଣ୍ଟ ଗଡ଼ା ହେଇଥିଲା, ଲୁହାଟା ଲଗା ହେଇଥିଲା, ଆରୁ ସେନ ସର୍ଟ ହେଇଥିଲା, ଟୋଟାଲ୍ ଟେଣ୍ଟକେ ସର୍ଟ ହେଇଥିଲା। ତ ଏମାନେ ଯେତେବେଳେ ଭାତ ବାଢ଼ିକରି ଏଇଟା ଆଣିଲା ବେଳକେ ସେ ଖୁଟାକେ ଧରି ଦେଇଛନ୍। ଧରିଦେଲା ପରେ ପଡ଼ିଗଲେ। ତାପରେ ଆମେ ହସ୍ପିଟାଲକେ ଧରିକରି ଆସିଲୁ। ଯେତେବେଳେ ଡାକ୍ତର ଆମକେ କହିଲେ ଏନ୍ତା ସେନ୍ତା କଥା।
ସେନ୍ତା ସର୍ଟ ହଉଥିଲା ବୋଲି ଆଗରୁ କେନା ଜାଣିଥିଲେ କି ନି ଜାଣିଥିଲେ?
ହଁ, ଆଗରୁ ସେମାନେ ଜାଣିଥିଲେ। ବେଲେ କେତେଟା ଲୋକକେ ଆମେ ଯେତେବେଳେ ପଛେ ପଚରା ପଚରି କଲୁ, ଇନୁ ଗଲା ପରେ କେତେ ଲୋକେ ସେଟା ସେ ଛୁଆମାନକେ ଜଷ୍ଟ ତାମାନେ ଆର୍ଥିଂ ଟାଇପ୍ର ସର୍ଟ ଲାଗିଥିଲା।
ତାକେ ନେଇକରି ଟେଣ୍ଟ ବାଲାକେ ଯିଏ ଇଲେକ୍ଟ୍ରିକ୍ ଲଗେଇଥିଲେ ତାହାକେ ଦେଇଥିଲେ ସେମାନେ କମ୍ପ୍ଲେନ୍?
ସେଟା ତ ଆଜ୍ଞା କହି ନି ପାରେ, ସେଟା ତ ତାଙ୍କର ଇଏ ଅଛି ତ ବୋଧେ ତାଙ୍କର ଅବହେଳା ଲାଗି ଜିନିଷଟା ହେଇଗଲା ଆରୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।